Hi everyone, welcome to Ganita Classes. ତ ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 5 ଏବଂ କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ସବୁ କରିବା, ଯେଉଁଟାକି ତୁମର ଅନୁଶୀଳନୀ ଅଛି 1 ବିର। ଫାଷ୍ଟ ଦେଖିନିଅ, କହିଛି କ୍ୱେଶ୍ଚନ୍ ନମ୍ବର 5, ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ତ ଏଇଠି ଇମ୍ପୋର୍ଟାଣ୍ଟ ଅଛି, ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର 5ଟା ଇମ୍ପୋର୍ଟାଣ୍ଟ ଅଛି କି ପାଇଁ ନା ଏଇଥିରୁ କିଛି ସର୍ଟ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ଥାଏ ଏବଂ ଆସି ବି ଥାଏ, ବୁଝିପାରୁଛ ତ? ତ ନିହାତି ଭାବରେ କ୍ୱେଶ୍ଚନ୍ ନମ୍ବର 5ଟା ଇମ୍ପୋର୍ଟାଣ୍ଟ ଅଛି ଏବଂ କ୍ୱେଶ୍ଚନ୍ ନମ୍ବର 6 ବି ଇମ୍ପୋର୍ଟାଣ୍ଟ ଅଛି। ତ ଆମେ ଚାଲ କ୍ୱେଶ୍ଚନ୍ ନମ୍ବର 5ରୁ ଷ୍ଟାର୍ଟ କରିବା, ହେଲା। ତ କ୍ୱେଶ୍ଚନ୍ ନମ୍ବର ତୁମର 5 ଦେଖ, ସେ କ୍ୱେଶ୍ଚନ୍ ନମ୍ବର 5ର ଆଇଟା କହିଛି ଡିଟରମିନେଣ୍ଟ ବାହାର କରତେ, ହେଲା। ଆଇଟା କିସ କହିଛି ଦେଖ, 2 5 6 0, 2 5 6 0। ତ ଆମେ କେମିତି ଡିଟରମିନେଣ୍ଟ ବାହାର କରେ? ଡିଟରମିନେଣ୍ଟ ଆମେ କେମିତି ବାହାର କରେ? ପ୍ରଥମ ଏଇ ଦୁଇ ଜଣଙ୍କର ଗୁଣନ କରେ, 2 ଇଣ୍ଟୁ 0, ତାପରେ ମାଇନସ୍ କରେ, ମାଇନସ୍ କରିକି ଏ ସାଙ୍ଗରେ ୟା ସାଙ୍ଗରେ ଗୁଣନ କରେ, ହେଲା, 6 ଇଣ୍ଟୁ 5, କ୍ରସ୍ ୟା ସାଙ୍ଗରେ ୟାକୁ, ହେଲା, କ୍ରସ୍ ମଲ୍ଟିପ୍ଲିକେସନ୍ ଯେମିତି କରାଯାଏ, ହେଲା, ୟାକୁ ୟା ସାଙ୍ଗରେ କରାଯାଏ, ୟାକୁ ୟା ସାଙ୍ଗରେ କରାଯାଏ। ତ 2 ଇଣ୍ଟୁ 0 କେତେ ହେଇଯିବ? 0 ହେଇଗଲା। ଆଉ -6 ଇଣ୍ଟୁ 5 କେତେ ହେବ? ମାଇନସ୍ 30, ହେଲା, 30 ହେଇଗଲା। ତ କେତେ ମିଳିଗଲା? -30। ତ ଏଇ ଯେ ଡିଟରମିନେଣ୍ଟର ଭ୍ୟାଲୁ କେତେ ବାହାରିଲା? -30। ଇଜି ଜିନିଷ ଗୁଡ଼ା, ଏଇ ଯେ ଇଜି ଜିନିଷ ଗୁଡ଼ାରୁ ତୁମର ସର୍ଟ କ୍ୱେଶ୍ଚନ୍ ପଡ଼ିଥାଏ, ଏକ ମାର୍କିଆ ପଡ଼ିଥାଏ, ତ ଇମ୍ପୋର୍ଟାଣ୍ଟ ଅଛି। ତ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଦେନ୍ ଯାଇକି ତୁମେ ଜାଣିପାରିବ। ତ ଚାଲ ଆର ଗୁଡ଼ା ବି କରିବା। ଯେମିତିକା ବିଟ୍ I କହିଛି ଦେଖ, 2 -1 3 2, ହେଲା। ତ ୟାର ବି ଡିଟରମିନେଣ୍ଟ ଆମେ ସେମିତି ବାହାର କରିବା। ପ୍ରଥମେ ଏଇ ଦୁଇ ଜଣଙ୍କର ଗୁଣନ କରିବା, ହେଲା, 2 ଇଣ୍ଟୁ 2, ତାପରେ ମାଇନସ୍ କରିଦେବା। ମାଇନସ୍ କରିସାରିଲା ପରେ ୟା ସାଙ୍ଗରେ ୟାର ଗୁଣନ କରିବା, ହେଲା, 3 ଇଣ୍ଟୁ -1, ବୁଝିପାରୁଛ? ଦେନ୍ 2 ଇଣ୍ଟୁ 2 କେତେ ହେବ? 4 ହେବ। ତାପରେ ଏଠି ଦେଖ, ମାଇନସ୍ ଆଉ ମାଇନସ୍ କି ଯିବ? ପ୍ଲସ୍ ହେଇଯିବ। ପ୍ଲସ୍ 3 ଇଣ୍ଟୁ 1 କେତେ? 3। ତ କେତେ ହେଇଗଲା ଆମର? 7 ହେଇଗଲା। ଦେଖ, 4 ପ୍ଲସ୍ 3 7 ହେଇଗଲା। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ବିଟ୍ 3କୁ। ବିଟ୍ 3କୁ ଦେଖ, ବିଟ୍ 3 ତୁମର ଦେଇଛି 0 4 5 -1, ଏଇଟା ଦେଇଛି ତୁମର ବିଟ୍ ଟ୍ରିପଲ୍ I, ହେଲା। ତ ୟାର ବି ଆମେ ବାହାର କରିବା। ଫାର୍ଷ୍ଟ ୟା ସାଙ୍ଗରେ ୟାର ଗୁଣନ କରିଦେବା, 0 ଇଣ୍ଟୁ -1, ତାପରେ -5 ଇଣ୍ଟୁ 4, 5 ଇଣ୍ଟୁ 4, ବୁଝିପାରୁଛ ତ? 5 ଇଣ୍ଟୁ 4। ତାପରେ ଦେଖ, 0 ଇଣ୍ଟୁ -1 କେତେ ହେଇଯିବ? 0 ହେଇଯିବ। ତାପରେ ମାଇନସ୍ 4 ପଞ୍ଚା 20, 20। ତ କେତେ ହେଇଗଲା? -20, ବୁଝିପାରୁଛ ତ? ତ ୟାର ଡିଟରମିନେଣ୍ଟ ହେଲା -20। ସେଇଭଳିଆ ଆମେ ଲାଷ୍ଟ ଆଉ ଗୋଟେ ଅଛି ଦେଖ, ହେଲା, ଆଇଭିଟା ଦେଖ, 1 by 2, 1 by 2, 1, ଦେନ୍ ଅଛି 3 ବାଇ 4 ଏବଂ 3 ବାଇ 4 ଏବଂ 1 ବାଇ 5 ବୋଧେ, ହଁ, 1 ବାଇ 5। ଦେଖ, ଏଇଟା ତୁମର ଅଛି 1 ବାଇ 5। ଏଇ କ୍ୱେଶ୍ଚନ୍ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ଅଛି ଆଇଭିଟା। ତ ୟା ସାଙ୍ଗରେ ପ୍ରଥମ ଏଇ ଦୁଇ ଜଣଙ୍କର ଗୁଣନ ହେବ, ହେଲା। ଫାର୍ଷ୍ଟ ଏଇ ଦୁଇ ଜଣଙ୍କର ଗୁଣନ ହେବ, କ୍ରସ୍ ହେଇଗଲା, ଗୁଣନ କରିଦେବ ଏଇଠି। ପ୍ରଥମ ୟା ସାଙ୍ଗରେ ୟାର ଗୁଣନ ହେବ, ତାପରେ ବିୟୋଗ ୟା ସାଙ୍ଗରେ ୟାର ଗୁଣନ ହେବ, ହେଲା। ତ 1 by 2 into 1 by 5 minus 1 into 3 by 4, ବୁଝିପାରୁଛ ତ? ତ ଉପରେ ଉପରେ ଗୁଣନ ହେଇଯିବ, ତଳେ ତଳେ ଗୁଣନ ହେଇଯିବ। 1 1 ଗୁଣନ ହେଇଗଲେ 1 ହେଇଯିବ। ତାପରେ ଏଠି ଦେଖ, 2 ଇଣ୍ଟୁ 5 କେତେ ହେବ? 10, ମାଇନସ୍ ତାପରେ 3 ଇଣ୍ଟୁ 1 କେତେ ହେବ? 3 ବାଇ କେତେ? 4 ଅଛି, 4 ହେଇଗଲା। ତାପରେ ଏଇଠି ଦେଖ, ଏଇଠି ତୁମର ଲସାଗୁ ଯିବ, ଲସାଗୁ ଯିବ, ବୁଝୁଛ ତ? ଏଇଠି ତୁମର ଲସାଗୁ ଯିବ। 10 ଆଉ 4ର ଲସାଗୁ କେତେ? 10 ଆଉ 4ର ଲସାଗୁ ହେଲା 40 ହେବ, ହେଲା, 40 ହେବ। ତ ଏଠି ଏଇଟା ଆସିକି ଏଠି ହରଣ ହେଇଯିବ। ହରଣ ହେଇଗଲା ପରେ କେତେ ହେବ? 10 ଚ 4 ମିଳିବ। ତ 4ଟା ଯାଇକି ଏଇ ଉପରେ ଗୁଣନ ହେବ 1 ସାଙ୍ଗରେ, 1 ଇଣ୍ଟୁ 4 ମାଇନସ୍। ସେଇଭଳିଆ ଏଇଠି ଦେଖ, ଏଇ 4ଟା ଆସିକି ଏଇଠି ହରଣ ହେବ 40 ସାଙ୍ଗରେ। 40 ସାଙ୍ଗରେ ଯେତେବେଳେ ହରଣ ହେବ କେତେ ମିଳିବ? 10 ମିଳିବ, ହେଲା। ସେଇ 10ଟା କି ହେବ ନା 3 ସାଙ୍ଗରେ ଗୁଣନ ହେବ, ଗୁଣନ ହେଲା। ତାପରେ ଏଠି 1 ବାଇ 1 ଇଣ୍ଟୁ 4 କେତେ ହେବ? 4 ହେଇଗଲା। ତାପରେ ଏଠି ଦେଖ, 3 ଇଣ୍ଟୁ 10 କେତେ ହେବ? 30 ହେବ, ହେଲା। ତାପରେ ଏଠି ଦେଖ, 40, 40 ରହିଲା। ତାପରେ 4 ମାଇନସ୍ 3 କେତେ ହେଇଯାଇଛି ତୁମର? -26 ବାଇ କେତେ? 40। ଦେଖ, ଏଠି କଟିଯିବ। ଦେଖ, 2 ଦ୍ୱାରା ଏସବୁ ଜିନିଷ କଟିବ। 2 କେ 2, 2 3 6, ସେମିତିକା 2 ଦୁଣେ 4, 0। କେତେ ହେଇଗଲା ଦେଖ, କେତେ ହେଇଗଲା? -13 ବାଇ 20। ଏଇଟା ତୁମର ମିଳିଗଲା ତାର ଆନ୍ସର୍ଟା, ହେଲା। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଆମର ଯେ 6ଟା ଅଛି, 6ରେ କିସ କହିଛି ଦେଖ, ହେଲା। କ୍ୱେଶ୍ଚନ୍ ନମ୍ବର 6ଟା ଦେଖ ବୋଲିକି କି କହିଛି? କହିଛି ଯେ କ୍ରେମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ମାନଙ୍କର ସମାଧାନ କରତେ ସେ କହିଛି। ତ ଚାଲ ସେଗୁଡ଼ା କରିବା। ବିଟ୍ ଆଇଟା ଦେଖ, ଦେଇଛି 2x plus 3y equal to 5 ହେଲା। ତାପରେ ଆଉ ଗୋଟେ ସମୀକରଣ ଦେଇଛି 3x plus y equal to 4 ହେଲା। ଏଇଟା ଦୁଇଟା ସମୀକରଣ ଦେଇଛି। ତ କିସ କହିଛି ନା କ୍ରେମର୍ସଙ୍କ ନିୟମ ଅନୁଯାୟୀ ଏମାନଙ୍କର ସମାଧାନ ବାହାର କରତେ ସିଏ କହିଛି ହେଲା। ତ ଏଇଠି ତୁମମାନଙ୍କର କାମ କିସ ଦେଖ, ଏଇ ଯେ ସିଟାକୁ ଏପଟକୁ ଆଣି ଆସିବ ହେଲା। 2x plus 3y minus 5 equal to 0 ହେଲା ସମୀକରଣ 1 ହେଲା। ତାପରେ 3x plus y minus 4 equal to 0, ଏଇଟା ଏଠି ବି ଯେ ସିଟା ଅଛି ଏପଟକୁ ଆଣି ଆସିବ, ଦେଖିବ ହେଲା ସମୀକରଣ ଏଇଟା 2 ଦେଇଦେବ ହେଲା। ତ ଏଇନା ତୁମେ ଇଜିଲି ବାହାର କରିଦେଇପାରିବ ହେଲା। ଦେଖ ଫାଷ୍ଟ ଆମେ କିସ କରେ, ଫାଷ୍ଟ କ୍ରେମର୍ସଙ୍କ ନିୟମ ଅନୁସାରେ ସମାଧାନ ବାହାର କରିବା ପାଇଁ ଆମକୁ କି କି ଦରକାର? ଡେଲ୍ ଦରକାର, ଡେଲ୍ ଏକ୍ସ ଦରକାର ଆଉ ଡେଲ୍ ୱାଇ ଦରକାର। ଏଇ ତିନିଟା ଜିନିଷ ଆମକୁ ଦରକାର ହେଲା। ତ ଚାଲ ଡେଲ୍ଟା ଆମେ ଫାଷ୍ଟ ବାହାର କରିବା ହେଲା। ଡେଲ୍ଟା ଆମର କେତେ ହୁଏ? A1 A1 B1 A2 B2। ଏଇଟା ହେଲା ଡେଲ୍ ବାହାର କରିବା ପାଇଁ ଫର୍ମୁଲା। ଏଇ ଯେମିତି ଏଇ ଡେଲ୍ଟା ଯେମିତି ଜିରୋ ହେଉନଥିବ ହେଲା, ଏଠି ଗୋଟେ କଣ୍ଡିସନ୍ ଥାଏ ଡେଲ୍ଟା ଯେମିତି ଜିରୋ ନ ହେବ। ତ ଏଠି ଏ ୱାନ୍ କେତେ ଆମର? ଏ ୱାନ୍ ଦେଖିନିଅ କେତେ, ଏ ୱାନ୍ ଆମର 2 ହେଲା, 2 ଏବଂ ଏ ଟୁ କେତେ? 3, 3। ତାପରେ ବି ୱାନ୍ କେତେ? ବି ୱାନ୍ ଏଠି ଦେଖିନିଅ 5 ନାଇଁ 3, 3 ଅଛି ହେଲା, 3 ଏବଂ ବି ଟୁ କେତେ? ବି ଟୁ ହେଲା 1। ତ ଯେମାନେ ବି A1 B1 C1 C2 ଏଭଳିଆ ଜିନିଷ, ବି ୱାନ୍ ବି ଟୁ ହେଲା ସି ଟୁ ଏସବୁ ଚିହ୍ନିତେ ଜାଣିନ, କେମିତି ଚିହ୍ନିବ ଜାଣିବ ସେ ଜିନିଷ ଗୁଡ଼ା ଜାଣିନ, ତ ନିହାତି ଭାବରେ କିସ କରିବ ଦେଖ, ତୁମେମାନେ ଚ୍ୟାନେଲଟିକୁ ଯିବ, ଚ୍ୟାନେଲଟିକୁ ଯାଇକି ଯେ ଫାଷ୍ଟ ଭିଡ଼ିଓଟା ଅଛି ତ ସେ ଫାଷ୍ଟ ଭିଡ଼ିଓଟାକୁ ତୁମେମାନେ ପ୍ଲେ କରିଦେବ। ସେଇଠି ମୁଁ ତୁମମାନଙ୍କୁ କହିଛି କେମିତିକା ଏ ବି ସି ଏଇ ତିନିଟା ଜିନିଷକୁ ଚିହ୍ନି ପାରିବ ବହୁତ ହି ଇଜି ୱେରେ ହେଲା। ତ ଯେଉଁମାନେ ବି ଜାଣିପାରୁନ ତ ନିହାତି ଭାବରେ ସେ ଫାଷ୍ଟ ଭିଡ଼ିଓଟିକୁ ଦେଖିନେବ। ତ ଏଇଠି ଦେଖ 2 ଇଣ୍ଟୁ 1 କେତେ ହେବ? 2 ହେବ। ତାପରେ ମାଇନସ୍ 3 ଇଣ୍ଟୁ 3, 3 ଇଣ୍ଟୁ 3 ହେଲା। ତ 2 ମାଇନସ୍ କେତେ? 9 ହେଇଗଲା। ଦେନ୍ କେତେ ହେଲା? ମାଇନସ୍ 7 ହେଇଗଲା। ଦେଖୁଛ ତ ଡେଲ୍ଟା ଆମର ମିଳିଲା କେତେ? ମାଇନସ୍ 7। ସେଭଳି ଆମେ ଡେଲ୍ ଏକ୍ସଟା ବାହାର କରିବା। ଡେଲ୍ ଏକ୍ସ ପାଇଁ ଫର୍ମୁଲା ଆମର କ'ଣ ଥିଲା? B1 C1 B2 C2 ହେଲା। ଏଇଟା ତାର ଫର୍ମୁଲା ଥିଲା। ତ ଏଇ ଫର୍ମୁଲା ଅନୁସାରେ ଆମେ ପକାଇବା। ଆମର ବି ୱାନ୍ କେତେ ଅଛି? ବି ୱାନ୍ ଅଛି 3 ଏବଂ ସି ୱାନ୍ ମାଇନସ୍ 5 ଏବଂ ବି ଟୁ କେତେ ଅଛି? 1 ଏବଂ ସି ଟୁ ମାଇନସ୍ 4 ଅଛି ହେଲା। ତ ଏଇଠି ଦେଖ ଏମାନଙ୍କ ଦୁଇ ଜଣଙ୍କ ଫାଷ୍ଟ ଗୁଣନ ହେବ 3 ଇଣ୍ଟୁ ମାଇନସ୍ 4 ହେଲା। ତାପରେ ମାଇନସ୍ 1 ଇଣ୍ଟୁ ମାଇନସ୍ 5 ୟା ସାଙ୍ଗରେ ୟାର ତାପରେ ଗୁଣନ ହେଲା ଏଇ ଦୁଇ ଜଣଙ୍କ। ତାପରେ ଏଠି ଦେଖ 3 ଇଣ୍ଟୁ ମାଇନସ୍ 4 କେତେ ହେବ? ମାଇନସ୍ 12। ତ ଏଠି ମାଇନସ୍ ମାଇନସ୍ କେତେ ହେବ? ପ୍ଲସ୍ ହେଇଗଲା। 1 ଇଣ୍ଟୁ 5 କେତେ ହେବ? 5 ହେବ ହେଲା। ତ ଏଠି ଦେଖ ତାପରେ ମାଇନସ୍ 12 ଯୁକ୍ତ 5 କେତେ ହେବ? ମାଇନସ୍ 7 ହେଇଗଲା ହେଲା। ଡେଲ୍ ଏକ୍ସଟା ଆମର କେତେ ବାହାରିଗଲା? ମାଇନସ୍ 7। ତାପରେ ଆମେ ସେଇଭଳିଆ ଡେଲ୍ ୱାଇଟା ବାହାର କରିବା। ଡେଲ୍ ୱାଇ ବାହାର କରିବା ପାଇଁ ଫର୍ମୁଲା ଆମର କ'ଣ ଥିଲା? C1 A1 C2 A2, ଏଇଟା ତାର ଫର୍ମୁଲା ଥିଲା। ତ ଏଇ ଫର୍ମୁଲା ଅନୁସାରେ ଆମେ ପକାଇବା। ତ ଏଠି ଆମର ସି ୱାନ୍ କେତେ ଥିଲା? ମାଇନସ୍ 5 ଥିଲା ଏବଂ ଏ ୱାନ୍ କେତେ ଥିଲା? ଏ ୱାନ୍ ଥିଲା 2 ହେଲା। ତାପରେ ସି ଟୁ କେତେ ଥିଲା? ସି ଟୁ ଥିଲା ଆମର ମାଇନସ୍ 4 ଏବଂ ଏ ଟୁ ହେଲା 3। ତ ସେଇଭଳିଆ ଏଇଟା ଡିଟରମିନେଣ୍ଟଟା ସଲ୍ଭ କରତେ ଜାଣିଛେ। ତ ଏଇ ଦୁଇ ଜଣଙ୍କର ଫାଷ୍ଟ ଗୁଣନ ହେବ ମାଇନସ୍ 5 ଇଣ୍ଟୁ 3, ତାପରେ ମାଇନସ୍ ମାଇନସ୍ 4 ଇଣ୍ଟୁ 2 ହେଲା। 5 3 କେତେ? 15, ମାଇନସ୍ 15 ଯେହେତୁ ଗୋଟେ ମାଇନସ୍ ଥିଲା, ତାପରେ ମାଇନସ୍ ମାଇନସ୍ କି ହେବ? ପ୍ଲସ୍ ହେଇଯିବ। ଦେଖ 4 ଦୁଣେ କେତେ? 8 ହେଲା। ତ ମାଇନସ୍ 15 ଯୁକ୍ତ 8 କେତେ ହେବ? କେତେ ହେଇଯିବ? ମାଇନସ୍ 7 ହେଇଗଲା। ତ ଡେଲ୍ ୱାଇଟା ବି ଆମର କେତେ ବାହାରିଗଲା? ମାଇନସ୍ 7 ବାହାରିଗଲା, ବୁଝିପାରୁଛ ତ? ତ ଏଇଠି ଆମେ ଏକ୍ସଟା କେତେ ହେବ? ଡେଲ୍ ଏକ୍ସ ବାଇ ଡେଲ୍, ଏଇ ଜିନିଷଟା ହେବ ଜାଣିଛେ। ଏବଂ ୱାଇଟା କେତେ ହୁଏ? ଡେଲ୍ ୱାଇ ବାଇ ଡେଲ୍, ଏଇଟା ତାର ଫର୍ମୁଲା ଦୁଇଟା ଅଛି। ତ ଡେଲ୍ ଏକ୍ସ ଆମର ଏଠି କେତେ ଅଛି? ଡେଲ୍ ଏକ୍ସ ଆମେ କେତେ ପାଇଥିଲେ? ମାଇନସ୍ 7 ଏବଂ ଡେଲ୍ କେତେ ପାଇଥିଲେ? ମାଇନସ୍ 7। ତ ଏଠି କଟିଗଲେ କେତେ ହେବ? 1 ହେବ। କେତେ ହେଇଗଲା? ଏକ୍ସଟା ଆମକୁ କେତେ ମିଳିଗଲା? 1 ମିଳିଗଲା। ସେଇଭଳିଆ ଦେଖ ୱାଇଟା, ସେଇଭଳିଆ ଦେଖ ୱାଇଟା, ଡେଲ୍ ୱାଇ ଆମକୁ କେତେ ମିଳିଛି? ଡେଲ୍ ୱାଇ ମିଳିଛି ମାଇନସ୍ 7, ମାଇନସ୍ 7। ତ ଆମକୁ ଡେଲ୍ କେତେ ମିଳିଗଲା? ଡେଲ୍ କେତେ ମିଳିଥିଲା? ମିଳିଥିଲା କେତେ ନା ମାଇନସ୍ 7। ତ ମାଇନସ୍ 7 ମାଇନସ୍ 7 କଟିଯିବ, କେତେ ହେବ? 1 ହେବ। ତ ଏକ୍ସ ବି 1 ବାହାରିଲା, ୱାଇ ବି 1 ବାହାରିଲା। ତ ସମୀକରଣ ଦ୍ୱୟର ସମାଧାନ କେତେ ହେଲା? 1 1 ହେଲା। ବୁଝିପାରୁଛ ତ? ତାପରେ ଆମେ ଯିବା ବିଟ୍ ଡବଲ୍ I ପାଖକୁ ହେଲା। ଦେଖ, ବିଟ୍ ଡବଲ୍ ଆଇଟା ବି କରିଦେବା। ବିଟ୍ ଡବଲ୍ ଆଇଟା ସେଇଭଳିଆ ସେ ସେମ୍ ପ୍ରୋସେସ୍ ରହିବ ହେଲା। X plus y equal to 3 ହେଲା। ତାପରେ ଆଉ ଗୋଟେ ଦେଖ, 2x plus 3y equal to 8 ହେଲା। ଏଇଟା ତାର ସେକେଣ୍ଡ ସମୀକରଣ। ଏଇଠି ବି ଆମେ ସେଇଭଳିଆ କରିବା। କି କରିବା ନା, ସିଟାକୁ ଏପଟକୁ ଆଣି ଆସିବା ହେଲା, ଲେଫ୍ଟ ପଟକୁ ଆଣି ଆସିବା। X plus y minus 3, ଏଇ ସିଟା, ଏଇ ଥ୍ରୀଟାକୁ ଏପଟକୁ ଆଣିବା ହେଲା। ଯେ ତୁମର ସିଟା ଅଛି, ସି ସେଇଟାକୁ ଲେଫ୍ଟ ପଟକୁ ଆଣି ଆସିବ ହେଲା। ଏଇଟା ସମୀକରଣ 1 ହେଇଗଲା। ତ ଏଠି ବି ସେମିତି କରିଦେବା, 2x plus 3y minus 8 ହେଲା ଇକ୍ୱାଲ୍ ଟୁ 0। ଏଇଟା ସମୀକରଣ 2। ତାପରେ ଏଇଠି ଦେଖ, ଆନ୍ସର୍ ଆମେ ବାହାର କରିବା ହେଲା। ଆନ୍ସର୍ ବାହାର କରିବା। ତ ଏଇଠି ଆମକୁ ଫାର୍ଷ୍ଟ ଡେଲ୍ ବାହାର କରିଦେବ। ତ ଡେଲ୍ଟା ଆମର କେତେ? ଡେଲ୍ ପାଇଁ ଫର୍ମୁଲା ଆମର କ'ଣ ଅଛି? A one B one A two B two, ଏଇଟା ତାର ଫର୍ମୁଲା ଅଛି। ତ ଏ ୱାନ୍ କେତେ? ଏ ୱାନ୍ ହେଲା 1, ଆଉ ଏ ଟୁ କେତେ? 2, ଏବଂ ବି ୱାନ୍ କେତେ? 1, ଏବଂ ବି ଟୁ କେତେ? 3। ବୁଝିପାରୁଛ ତ? ଏଇଟା ଏଠି ଦେଖ, ଏ ୱାନ୍ କେତେ ଅଛି? ଏଠି 1 ଅଛି ହେଲା। ବି ୱାନ୍ କେତେ ଅଛି? 1 ଅଛି। ଏ ଟୁ କେତେ ଅଛି? 2 ଅଛି। ବି ଟୁ କେତେ ଅଛି? 3 ଅଛି ହେଲା। ତାପରେ ଏଠି ଦେଖ, ଏନାଙ୍କୁ ଡିଟରମିନେଟ୍ କରିଦେବା। ଏ ଦୁଇ ଜଣଙ୍କର ଫାର୍ଷ୍ଟ ଏ ଦୁଇ ଜଣଙ୍କର ଗୁଣନ କରିବା, 1 ଇଣ୍ଟୁ 3, ତାପରେ ମାଇନସ୍ 2 ଇଣ୍ଟୁ 1 ହେଲା। ତ 1 ଇଣ୍ଟୁ 3 କେତେ ହେବ? 3, ମାଇନସ୍ 2 ଇଣ୍ଟୁ 1 କେତେ? 2। ତ କେତେ ମିଳିଗଲା? 1 ମିଳିଗଲା। ଆମ ଡେଲ୍ଟା କେତେ ମିଳିଗଲା? ଡେଲ୍ ମିଳିଗଲା 1। ସେଇଭଳିଆ ତାପରେ ଡେଲ୍ ଏକ୍ସ ବାହାର କରିବା। ଡେଲ୍ ଏକ୍ସ ପାଇଁ ଫର୍ମୁଲା କ'ଣ ଥିଲା? B one C one B two C two, ଏଇଟା ତାର ଫର୍ମୁଲା ଥିଲା, ଏଇଟା ତାର ଫର୍ମୁଲା ଥିଲା ହେଲା। ତ ଏଇ ଫର୍ମୁଲାରେ ଆମେ ପକାଇଦେବା। ବି ୱାନ୍ ଆମର କେତେ ମିଳିଥିଲା କହୁଛି। ବି ୱାନ୍ ଆମର ଏଇ ଯେ ସମୀକରଣ କେତେ ଅଛି? ବି ୱାନ୍ ଅଛି ଆମର 1 ଏବଂ ସି ୱାନ୍ ଅଛି -3, ବି ଟୁ କେତେ ଅଛି? 3, ଏବଂ ସି ଟୁ କେତେ ଅଛି? -8 ଅଛି ହେଲା। ତ ତାପରେ ଏଇଠି ଆମେ ଡିଟରମିନେଟ୍ କରିଦେବା। 1 ଇଣ୍ଟୁ କେତେ ହେବ? -8, ତାପରେ -3 ଇଣ୍ଟୁ -3 ହେଲା। ତ 1 ଇଣ୍ଟୁ -8 କେତେ ହେବ? -8। ତାପରେ ମାଇନସ୍ ମାଇନସ୍ କି ଯିବ? ପ୍ଲସ୍ ହେଇଯିବ। ପ୍ଲସ୍ ତିନି ତିରି କେତେ? 9। କେତେ ମିଳୁଛି? 1 ମିଳୁଛି। ତ ଡେଲ୍ ଏକ୍ସଟା ବି ଆମକୁ କେତେ ମିଳିଲା? 1 ମିଳିଲା। ସେଇଭଳିଆ ଚାଲ ଡେଲ୍ ୱାଇଟା ବାହାର କରିବା। ଡେଲ୍ ୱାଇ ପାଇଁ ଫର୍ମୁଲା ଆମର ଥିଲା C one A one C two A two, ଏଇଟା ତାର ଫର୍ମୁଲା ଥିଲା। ତ ସି ୱାନ୍ କେତେ ହେବ? ସି ୱାନ୍ ଆମେ କେତେ ପାଇଥିଲେ? ସି ୱାନ୍ ପାଇଥିଲେ -3, ଏବଂ ଏ ୱାନ୍ କେତେ ପାଇଥିଲେ? ଏ ୱାନ୍ ପାଇଥିଲେ କହୁଛି, ଏ ୱାନ୍ କେତେ ଦିଆହେଇଥିଲା? 1 ଦିଆହେଇଥିଲା। ଏବଂ ସି ଟୁ କେତେ ଦିଆହେଇଛି? ସି ଟୁ ଦିଆହେଇଛି ତୁମର -8, ଏବଂ ଏ ଟୁ କେତେ ଦିଆହେଇଛି? 2 ଦିଆହେଇଛି ହେଲା। ତାପରେ ଦେଖ, ସେଇଭଳିଆ ଜିନିଷ ଠିକ୍ ନେଇଛି ତ? ହଁ, ଠିକ୍ ନେଇଛି ହେଲା, ଠିକ୍ ନେଇଛି। ତ ଏଇ ଦୁଇ ଜଣଙ୍କ ଫାର୍ଷ୍ଟ ଗୁଣନ କରିବା, -3 ଇଣ୍ଟୁ 2 ହେଲା, ତାପରେ ମାଇନସ୍ -8 ଇଣ୍ଟୁ 1, ଦେଖିପାରୁଛ ତ? ତ -3 ଇଣ୍ଟୁ 2 କେତେ ହେବ? -6, ମାଇନସ୍ ମାଇନସ୍ କି ଯିବ? ପ୍ଲସ୍, ପ୍ଲସ୍ 8, କେତେ ମିଳୁଛି? ତ 2 ମିଳୁଛି। ତୁମର ଡେଲ୍ ୱାଇଟା କେତେ ମିଳୁଛି? 2 ମିଳୁଛି। ତ ଏଠି ଆମର ଏକ୍ସଟା କେତେ ବାହାରିବ ଦେଖ, ଡେଲ୍ ଏକ୍ସ ବାଇ ଏକ୍ସ ନାଇଁ, ଡେଲ୍ ଏକ୍ସ ବାଇ ଡେଲ୍ ହେଲା, ଏକ୍ସ ବାହାର କରିବା ପାଇଁ ଫର୍ମୁଲା। ତ ଡେଲ୍ ଏକ୍ସ ଆମର କେତେ ଦେଇଛି? 1, ଆଉ ଡେଲ୍ଟା କେତେ ବାହାରିଛି? 1। ତ କେତେ ମିଳିଗଲା? 1। ତ ଏକ୍ସଟା ଆମକୁ 1 ମିଳିଲା। ସେଭଳିଆ ୱାଇଟା କେତେ ମିଳିବ? ୱାଇଟା କେତେ ମିଳିବ? ଡେଲ୍ ୱାଇ ବାଇ ଡେଲ୍ ହେଲା। ତ ଡେଲ୍ ୱାଇ ଆମକୁ କେତେ ମିଳିଥିଲା? 2 ମିଳିଥିଲା। 2 ପୁଟ୍ କରିଦେଲି, ଆଉ ଡେଲ୍ ଜାଗାରେ କେତେ ପୁଟ୍ କଲି? 1 ପୁଟ୍ କଲି। ତ 2 ବାଇ 1 କେତେ? 2। ଆମର ୱାଇଟା କେତେ ମିଳିଗଲା? 2, ଏବଂ ଏକ୍ସଟା କେତେ ମିଳିଥିଲା? 1। ତ ସମୀକରଣ ଦ୍ୱୟର ସମାଧାନ କେତେ ହେବ? 1 2 ହେବ ହେଲା। ତ ଚାଲ ତାପରେ ଆମେ ଯିବା ତାପରଟା ଯେଉଁ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ବିଟ୍ ଟ୍ରିପୁଲ୍ I ପାଖକୁ ହେଲା। ଦେଖ ସେଟା x minus y equal to 0, ଏଇଟା ଗୋଟେ ସମୀକରଣ। ଆଉ ଗୋଟେ ସମୀକରଣଟା ଦେଇଛି ତୁମର ଦେଖ, 2x plus y equal to 3। ଥ୍ରୀଟାକୁ ଏପଟକୁ ନେଇଯିବା ହେଲା, ଲେଫ୍ଟ ପଟକୁ। 2x plus y minus 3 equal to 0। ଦେଖ ହେଲା, ଏଇଟା ସମୀକରଣ 2। ତ ଏମାନଙ୍କର ବି ସେଭଳିଆ ଆନ୍ସର୍ ବାହାର କରିବା। ପ୍ରଥମ ଆମେ ଫାର୍ଷ୍ଟ କି କରିବା? ଡେଲ୍ ବାହାର କରିବା। ଡେଲ୍ ପାଇଁ ଫର୍ମୁଲା ଆମର ଥିଲା a one b one a two b two, ଏଇଟା ତାର ଫର୍ମୁଲା ଥିଲା ହେଲା। ତ ଫର୍ମୁଲାରେ ପକାଇଦେବା। ଏ ୱାନ୍ କେତେ ଆମର ଅଛି? 1 ଅଛି ଦେଖ, ଏବଂ ବି ୱାନ୍ କେତେ ଅଛି? -1। ଏ ଟୁ କେତେ ଅଛି? 2 ଅଛି। ଏ ବି ଟୁ କେତେ ଅଛି? 1 ଅଛି। ତ ଏଠି ବି ୟାକୁ ଫାର୍ଷ୍ଟ ଗୁଣନ କରିବା। ଦେଖ ହେଲା, ଏ ଦୁଇ ଜଣଙ୍କୁ ଫାର୍ଷ୍ଟ ଗୁଣନ କରିବା। ତ 1 ଇଣ୍ଟୁ 1 ହେବ, 1 ଇଣ୍ଟୁ 1 ହେବ, ତାପରେ ମାଇନସ୍ 2 ଇଣ୍ଟୁ ମାଇନସ୍ 1, ଦେଖୁଛ ତ? ତ 1 ଇଣ୍ଟୁ 1 କେତେ ହେବ? 1। ତାପରେ ମାଇନସ୍ ମାଇନସ୍ କି ହେବ? ପ୍ଲସ୍। 2 ଇଣ୍ଟୁ 1 କେତେ ନା 2। 1 ଇନ୍ 1 ପ୍ଲସ୍ 2 କେତେ ହେଇଯିବ? 3 ହେଇଯିବ ହେଲା।
ତ ସେଇଭଳିଆ ଆମେ ଚାଲ ଡେଲ୍ ଏକ୍ସଟା ବାହାର କରିବା। ଡେଲ୍ ଏକ୍ସ ହେଲା, ଡେଲ୍ ଏକ୍ସଟା କେତେ ହେବ? B one C one B two C two। ଦେଖ, ବି ୱାନ୍ କେତେ ଆମର ଅଛି? ବି ୱାନ୍ ଅଛି -1 ଏବଂ ସି ୱାନ୍ କେତେ ଅଛି? 0 ଅଛି ହେଲା। ବି ଟୁ କେତେ? 1 ଅଛି ଏବଂ ସି ଟୁ କେତେ ଅଛି? -3 ଅଛି ହେଲା। ତାପରେ ଏଠି ଦେଖ, -1 ଇଣ୍ଟୁ -3 ହେଇଯିବ। ଫାର୍ଷ୍ଟ ଏ ଦୁଇ ଜଣଙ୍କର ଗୁଣନ କରିବା, ତାପରେ ମାଇନସ୍ କି କରିବା, ୱାନ୍ ସାଙ୍ଗରେ ଜିରୋ ଗୁଣନ କରିବା ହେଲା। ତ ମାଇନସ୍ ମାଇନସ୍ କି ଯିବ? ପ୍ଲସ୍, ପ୍ଲସ୍ ହେଇଗଲା। ତାପରେ ୱାନ୍ ଇଣ୍ଟୁ ଥ୍ରୀ କେତେ ହେବ? ଥ୍ରୀ ହେଲା। ତ -1 ଇଣ୍ଟୁ ଜିରୋ କେତେ ହେଇଯିବ? ଜିରୋ। ତ ଜିରୋ ଲେଖିଦେଲି, ମାଇନସ୍ ଜିରୋ। ତ ଥ୍ରୀ ମାଇନସ୍ ଜିରୋ କେତେ ହେଉଛି? Three minus zero, sorry, three ହେଉଛି ହେଲା। ଥ୍ରୀ ମାଇନସ୍ ଜିରୋ ଥ୍ରୀ ହେଉଛି। ତାପରେ ଆମେ ଡେଲ୍ ୱାଇ ବାହାର କରିବା। ସେଭଳିଆ ଡେଲ୍ ୱାଇ ପାଇଁ ଫର୍ମୁଲା ଥିଲା ଆମର C one A one A one, sorry, A one ହେଲା, ସି ଟୁ ଏ ଟୁ। ଏଇଟା ତାର ଫର୍ମୁଲା ଥିଲା। ତ ଏଇ ଫର୍ମୁଲା ଅନୁସାରେ ପକାଇବା। ସି ୱାନ୍ କେତେ ଥିଲା ଆମର? ଜିରୋ ଥିଲା ହେଲା। ଆଉ ଏ ୱାନ୍ ଥିଲା ଆମର ୱାନ୍। ସି ଟୁ କେତେ ଥିଲା? -3 ଏବଂ ଏ ଟୁ ଥିଲା ଟୁ। ତ ଦେଖ, ଜିରୋ ଇଣ୍ଟୁ ଟୁ କେତେ ହେବ? ଜିରୋ ଇଣ୍ଟୁ ଟୁ ହେଲା। ତାପରେ କିସ କରିବା? ଏ ଦୁଇ ଜଣଙ୍କର ଗୁଣନ କରିବା, ମାଇନସ୍ -3 ଇଣ୍ଟୁ ୱାନ୍ କରିବା। ଦେନ୍ ଦେଖ, ଜିରୋ ଇଣ୍ଟୁ ଟୁ କେତେ ହେବ? ଜିରୋ ହେଇଗଲା। ତାପରେ ମାଇନସ୍ ମାଇନସ୍ କି ହେବ? ପ୍ଲସ୍ ହେଇଯିବ। ଥ୍ରୀ ଇଣ୍ଟୁ ୱାନ୍ କେତେ? ଥ୍ରୀ ହେଇଗଲା। ଦେଖ, ଜିରୋ ପ୍ଲସ୍ ଥ୍ରୀ କେତେ? ଥ୍ରୀ ହେଲା। ତାପରେ ଏଇନା ଆମେ କିକୁ ବାହାର କରିବା? ଏକ୍ସ ବାହାର କରିବା ହେଲା। ଏକ୍ସ ବାହାର କରିବା। ଏକ୍ସ ବାହାର କରିବା ପାଇଁ ଆମର ଫର୍ମୁଲା କ'ଣ ଥିଲା? ଡେଲ୍ ଏକ୍ସ ବାଇ ଡେଲ୍ ଥିଲା। ଏଇଟା ତାର ଫର୍ମୁଲା ଥିଲା। ତ ଡେଲ୍ ଏକ୍ସ ଆମେ ପାଇଛେ, ଡେଲ୍ ବି ପାଇଛେ, ତ ପକାଇଦେବା ୟା ଜାଗାରେ। ଡେଲ୍ ଏକ୍ସ ଆମେ କେତେ ପାଇଥିଲେ? ଥ୍ରୀ ପାଇଥିଲେ। ଏବଂ ଡେଲ୍ କେତେ ପାଇଥିଲେ? ଡେଲ୍ ବି ଥ୍ରୀ ପାଇଥିଲେ। ତ ଥ୍ରୀ ଥ୍ରୀ କଟିଗଲା, କେତେ ହେଲା? ୱାନ୍ ହେଲା। ତ ଏକ୍ସଟା ଆମକୁ କେତେ ମିଳିଗଲା? ୱାନ୍ ମିଳିଗଲା। ତାପରେ ଦେଖ, ୱାଇଟା କେତେ ମିଳିବ? ଡେଲ୍ ୱାଇ ବାଇ ଡେଲ୍, ଏଇଟା ତାର ଫର୍ମୁଲା ଥିଲା। ତ ଡେଲ୍ ୱାଇ ଆମେ ପାଇଛେ। ଡେଲ୍ ୱାଇ କେତେ ପାଇଛେ? ଥ୍ରୀ ପାଇଛେ। ଏବଂ ଡେଲ୍ କେତେ ପାଇଛେ? ଥ୍ରୀ ପାଇଛେ। ତ ଥ୍ରୀ ଥ୍ରୀ କଟିଗଲା, କେତେ ହେବ? ୱାନ୍। ତ ୱାଇ ଆମକୁ କେତେ ମିଳିଗଲା? ୱାନ୍ ମିଳିଗଲା। ଏକ୍ସ ବି ୱାନ୍ ମିଳିଲା, ୱାଇ ବି ୱାନ୍ ମିଳିଲା। ତ ସମାଧାନ କେତେ ହେବ? ୱାନ୍ ୱାନ୍। ଏଇଟା ତାର ସମାଧାନ ହେବ। ତାପରେ ଆମେ ଯିବା ଚଲ ଯେ ଲାଷ୍ଟ ଯେ କ୍ୱେଶ୍ଚନଟା ଅଛି ଆଇ ଭି ହେଲା। ତ ସେଇ କ୍ୱେଶ୍ଚନଟା ପାଖକୁ ଯିବା। ତ ତା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ନିହାତି ଭାବରେ ଲାଇକ୍ କରିଦେବ ହେଲା। ଆଉ ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ୍ ନିହାତି ଭାବରେ କରି ନେବ। ତ ଚାଲ ଆଇଭିଟା କରିବା। ଆଇଭିଟା ଦେଖ କି କହିଛି କ୍ୱେଶ୍ଚନ୍, 2x - y। ଦେଖ, ଏଇ ଯେ ଥ୍ରୀଟା ଅଛି, ଥ୍ରୀଟା ଲେଫ୍ଟ ପଟକୁ ନେଇଯିବା ହେଲା। ତ -3 ହେଇଯିବ, ଜିରୋ ହେଇଗଲା। ଏଇଟା ସମୀକରଣ ୱାନ୍ ଦେଇଦେବା। ଆଉ ସମୀକରଣ ଟୁ ଦେଖ, x - 3y, x minus 3y। ତ -1 ଏପଟେ ଅଛି, ଏପଟକୁ ଗଲେ କି ହେବ? ପ୍ଲସ୍ ୱାନ୍। ତ ପ୍ଲସ୍ ୱାନ୍ ଦେଇଦେଲେ ହେଲା, ଇକ୍ୱାଲ୍ ଟୁ ଜିରୋ। ଏଇଟା ହେଲା ସମୀକରଣ ଟୁ ହେଇଗଲା। ତାପରେ ଦେଖ, ଏନା ଆମେ ସେଇ ସେମ୍ ଷ୍ଟେପ୍ ଅନୁସାରେ ବାହାର କରିବା। ଡେଲ୍ ବାହାର କରିବା, ଡେଲ୍ ଏକ୍ସ ବାହାର କରିବା, ଡେଲ୍ ୱାଇ ବାହାର କରିବା, ତାପରେ ଏକ୍ସ ବାହାର କରିବା ଏବଂ ୱାଇ ବାହାର କରିବା ହେଲା। ତ ଯେତେ ପ୍ରାକ୍ଟିସ୍ କରିବ ତୁମେମାନେ, ସେତେ ଏଇ ଜିନିଷ ଗୁଡ଼ା ବାର ବାର ଏଇ ଫର୍ମୁଲା ଗୁଡ଼ା ମନେ ରହିଯିବ। ତ ନିହାତି ଭାବରେ ବାର ବାର ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ଯାଇକି ଜିନିଷ ଗୁଡ଼ା ମନେ ରହିଯିବ, ଅଟୋମେଟିକଲି ମନେ ରହିଯିବ। ତ ତୁମକୁ ଘୋଷତେ ହେବନି ହେଲା, ବୁଝିପାରୁଛ ତ? ତୁମ ମୁଖସ୍ଥ କରତେ ପଡ଼ିବନି ଯେତେବେଳେ ତୁମେମାନେ ବାର ବାର ପ୍ରାକ୍ଟିସ୍ କର। ତ ନିହାତି ଭାବରେ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର ହେଲା। ତ ଏଇଠି ଦେଖ, ଆମେ ଡେଲ୍ ପ୍ରଥମ ବାହାର କରିବା। ଡେଲ୍ ବାହାର କରିବା। ତ ଡେଲ୍ ବାହାର କରିବା ପାଇଁ ଫର୍ମୁଲା ଆମର କି ଅଛି? A one B one A two B two। ଏଇଟା ଫର୍ମୁଲା ଅଛି ତ। ଏଠି ଏ ୱାନ୍ କେତେ ଦେଇଛି? ଟୁ ଦେଇଛି। ବି ୱାନ୍ କେତେ ଦେଇଛି? -1। ଏ ଟୁ କେତେ ଦେଇଛି? ୱାନ୍। ବି ଟୁ କେତେ ଦେଇଛି? -3। ତ ଫାର୍ଷ୍ଟ ଏ ଦୁଇ ଜଣଙ୍କର ଗୁଣନ ହେବ ହେଲା, ଟୁ ଇଣ୍ଟୁ -3। ତାପରେ ଦେଖ, ଏଠି ମାଇନସ୍ ଦେଇଦେବା। ତାପରେ ଏ ଦୁଇ ଜଣଙ୍କର ଗୁଣନ ହେବ ହେଲା। ତ ୱାନ୍ ଇଣ୍ଟୁ -1 ହେଲା ତ। ଟୁ ଇଣ୍ଟୁ -3 କେତେ ହେବ? -6। ତାପରେ ଏଠି ଦେଖ, ମାଇନସ୍ ମାଇନସ୍ କି ଯିବ? ପ୍ଲସ୍ ହେଇଯିବ, ପ୍ଲସ୍ ହେଇଗଲା। ଦେନ୍ ୱାନ୍ ଇଣ୍ଟୁ ୱାନ୍ କେତେ ହେବ? ୱାନ୍ ହେବ। ତାପରେ କେତେ ହେଲା ଦେଖ, -5, ଯେଉଁଟାକି does not equal to zero। Zero ନ ହେବା ଦରକାର। ଯଦି ଜିରୋ ହେବ, ଦେନ୍ ସମାଧାନ ଆମକୁ ମିଳିବ ନାହିଁ, ବୁଝିପାରୁଛ ତ? ତ ତାପରେ ଆମେ ବାହାର କରିବା ଡେଲ୍ ଏକ୍ସ। ଡେଲ୍ ଏକ୍ସ ପାଇଁ ଫର୍ମୁଲା ଆମର କ'ଣ ଥିଲା? B one C one B two C two। ଏଇଟା ତାର ଫର୍ମୁଲା ଥିଲା। ତ ବି ୱାନ୍ କେତେ ଦିଆହେଇଥିଲା? ବି ୱାନ୍ ଦିଆହେଇଥିଲା -1 ଏବଂ ସି ୱାନ୍ ଦିଆହେଇଥିଲା -3। ବି ଟୁ କେତେ ଅଛି? -3 ଏବଂ ସି ଟୁ ଆମର ଅଛି ୱାନ୍। ଦେଖ ହେଲା। ତାପରେ ଏ ଦୁଇ ଜଣଙ୍କର ଫାର୍ଷ୍ଟ ଆମେ ଗୁଣନ କରିବା। ତ -1 ଇଣ୍ଟୁ ୱାନ୍, ତାପରେ ମାଇନସ୍ ହେଲା, ତାପରେ -3 ଇଣ୍ଟୁ -3, ଏ ଦୁଇ ଜଣଙ୍କର ଗୁଣନ ହେବ। ତାପରେ ଏଇଟା କଲେ ଦେଖ, ତ ତାପରେ one one into -1 କେତେ ହେବ? -1 ହେଲା। ତାପରେ ଏଇଠି ଦେଖ, ମାଇନସ୍ ମାଇନସ୍ କି ହେବ? ପ୍ଲସ୍ ହେଇଯିବ। ତାପରେ ଆହୁରି ଗୋଟେ ମାଇନସ୍ ଅଛି, ତ ପ୍ଲସ୍ ମାଇନସ୍ କି ହେଇଯିବ? ମାଇନସ୍ ହେଇଯିବ ହେଲା। ତ ଏଠି ମାଇନସ୍ ତିନି ତିନି କେତେ ହେବ? ନଅ ହେବ। କେତେ ହେଇଯାଉଛି ଦେଖ, ମାଇନସ୍ 10 ହେଉଛି, ହେଲା। ଡେଲ୍ ଏକ୍ସଟା ଆମର କେତେ ବାହାରୁଛି? -10। ସେଇଭଳିଆ ଡେଲ୍ ୱାଇଟା କେତେ ହେଉଛି ଦେଖ, C one A one, C two A two, ଏଇଟା ତାର ଫର୍ମୁଲା ଅଛି। ତ ଏଇ ଫର୍ମୁଲା ଅନୁସାରେ ଆମେ ପକାଇବା। ସି ୱାନ୍ କେତେ ଦିଆହେଇଛି? ସି ୱାନ୍ ଦିଆହେଇଛି ଆମର -3 ଏବଂ ଏ ୱାନ୍ ଟୁ ଆଉ ସି ଟୁ ୱାନ୍ ଏବଂ ଏ ଟୁ କେତେ ଦିଆହେଇଛି? ୱାନ୍ ଦିଆହେଇଛି, ହେଲା। ତ ଫାଷ୍ଟ ଦୁଇ ଜଣଙ୍କର ଗୁଣନ କରିବା, ତ -3 ଇଣ୍ଟୁ ୱାନ୍ ହେଲା। ତାପରେ ମାଇନାସ୍ ଏଇ ଦୁଇ ଜଣଙ୍କର ଗୁଣନ କରିବା, ୱାନ୍ ଇଣ୍ଟୁ ଟୁ ହେଲା। ତ -3 ୱାନ୍ କେତେ ହେବ? -3 ହେଇଗଲା। ତାପରେ ମାଇନାସ୍ ୱାନ୍ ଇଣ୍ଟୁ ଟୁ କେତେ ହେଲା? -2। ତ କେତେ ହେଇଗଲା? -5। ଡେଲ୍ ୱାଇଟା ଆମର କେତେ ବାହାରିଗଲା? -5। ଦେନ୍ ଆମେ ନା ଇଜିଲି ଏକ୍ସ ଏବଂ ୱାଇ ବାହାର କରିଦେଇପାରିବା। ଏକ୍ସ ବାହାର କରିବା ପାଇଁ ଫର୍ମୁଲା ଆମର କ'ଣ ଅଛି? Del X by X, del X by del, sorry, del X by del। ଏବଂ ୱାଇ ବାହାର କରିବା ପାଇଁ ଫର୍ମୁଲା କ'ଣ ଅଛି? ଡେଲ୍ ୱାଇ ବାଇ ଡେଲ୍, ଏଇଟା ତାର ଫର୍ମୁଲା ଅଛି। ତ ଏଇ ଫର୍ମୁଲା ଅନୁସାରେ ପକାଇଦେବା। ଡେଲ୍ ଏକ୍ସ ଆମର କେତେ ଦିଆହେଇଛି? ଡେଲ୍ ଏକ୍ସ ଦିଆହେଇଛି -10 ପାଇଛେ, 10 ବାହାର କରିଛେ। ଏବଂ ଡେଲ୍ଟା କେତେ ବାହାର କରିଥିଲେ? ଡେଲ୍ଟା ବାହାର କରିଥିଲେ -5 ବାହାର କରିଥିଲେ, ତ ଏଇ ଜିନିଷଟା ଦେଖ ପଛକୁ ଟିକେ, ହେଲା। ତ ଏଇ ଜିନିଷଟା ବାହାର କରିଥିଲେ, ମାଇନାସ୍ ମାଇନାସ୍ କଟିଗଲା। ତାପରେ ପାଞ୍ଚ ଦୁଣେ ଦୁଇ ହେଲା। ତ ଏକ୍ସଟା ଆମର କେତେ ବାହାରିଗଲା? ଦୁଇ ବାହାରିବ, ହେଲା। ତାପରେ ସେଇଭଳିଆ ଡେଲ୍ ୱାଇ କେତେ ବାହାର କରିଥିଲେ ଆମେ? ଡେଲ୍ ୱାଇ ଦେଖ ଏଠି -5 ବାହାର କରିଛେ ଏବଂ ଡେଲ୍ କେତେ ବାହାର କରିଥିଲେ? -5। ତ -5 -5 କଟିଗଲା, କେତେ ହେଲା? ୱାନ୍ ହେଲା। ତ ୱାଇ ଆମକୁ କେତେ ମିଳିଲା? ୱାନ୍ ମିଳିଲା ଏବଂ ଏକ୍ସ ମିଳିଲା ଆମକୁ ଟୁ। ତ ସମୀକରଣ ଦ୍ୱୟର ସମାଧାନ କେତେ ହେବ? ଟୁ ୱାନ୍, ଏଇଟା ଆମକୁ ମିଳିବ। ତ ଆଜିର ଭିଡ଼ିଓଟା ଆମର ସରିଗଲା, ହେଲା। ୱାନ୍ ବି ପୁରାପୁରି କମ୍ପ୍ଲିଟ୍ ହେଇଗଲା, ବୁଝିଲ ତ? ତ ନିହାତି ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବ ଏବଂ ନୂଆ ଅଛି ଯେଉଁମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଏବଂ ନେକ୍ସଟ ଭିଡ଼ିଓରେ ଆମେ ଯିବା ପାଟି ଗଣିତର ସମାଧାନ ବିଷୟରେ, ସେଗୁଡ଼ା କରିବା, ହେଲା। ତ ଆଜିର ଭିଡ଼ିଓଟି ନିହାତି ଭାବରେ ଏଇଠି ଏଣ୍ଡ କରି ନେବା।